ଧୋକେବାଜ ଡୋନାଲ୍ଡ ଟ୍ରମ୍ପ। ପାକିସ୍ତାନ ପ୍ରେମରେ ଉବୁଟୁବୁ ବୃହତ୍ ଶକ୍ତି। ଟଙ୍କା ପାଇଁ ଆମେରିକା ଭୁଲିଗଲା ବନ୍ଧୁତା। ଉପରେ ହସ, ପେଟରେ ବିଷ ରଖି କରୁଛି ମହାନାଟକ। ଭାରତ ରୁଷ ସମ୍ପର୍କକୁ ଡରିଲାଣି ଆମେରିକା। ଭାରତ ଭଳି ଭାଇକୁ ଭୁଲିଗଲା ଯୁକ୍ତରାଷ୍ଟ୍ର ଆମେରିକା। ପାକିସ୍ତାନ ପ୍ରେମରେ ଅନ୍ଧ ହେଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତର ଅଗ୍ରଗତିକୁ ସହିପାରିଲାନି ନିଜକୁ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ବୋଲାଉଥିବା ଆମେରିକା। ଭାରତ ଆଗାମୀ କିଛି ବର୍ଷ ମଧ୍ୟରେ ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ହେବାକୁ ଯାଉଥିବା ବେଳେ ଏବେ ବଡ଼ ବଡ଼ ଦେଶମାନଙ୍କ ଭିତରେ ଛାନିଆ ପଶିଛି। ନିଜକୁ ସବୁବେଳେ ଉଚ୍ଚରେ ରଖିବାକୁ ଚାହୁଁଥିବା ଆମେରିକା ଏବେ ରାଗରେ ଗରଗର ହୋଇ ଭାରତ ଉପରେ 25% ଟାରିଫ ଲଗାଇଛି। ଅଗଷ୍ଟ 1 ତାରିଖରୁ ଏହି ଟାରିଫ ଲାଗୁ ହେବ ବୋଲି ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହା ସହିତ ଖୋଲାଖୋଲି ଧମକ ଦେଇ ଟ୍ରମ୍ପ କହିଛନ୍ତି, ରୁଷଠାରୁ ଇନ୍ଧନ ଓ ଯୁଦ୍ଧାସ୍ତ୍ର କିଣିଲେ ଅଧିକ ଶୁଳ୍କ ଦେବାକୁ ପଡ଼ିବ। ଟ୍ରମ୍ପ ଭାରତ ଉପରେ 25% ଶୁଳ୍କ ଘୋଷଣା କରିବା ପରଠାରୁ ଏଠାକାର ରପ୍ତାନିକାରୀଙ୍କ ଟେନସନ ବଢ଼ିଯାଇଛି। ତେବେ ଆମେରିକା ଏହି ନୂତନ ନିର୍ଦ୍ଦେଶନାମା ଭାରତ ଉପରେ କ'ଣ ପ୍ରଭାବ ପକାଇବ, ଟିକେ ଶୁଣି ନିଅନ୍ତୁ। ବିଦେଶୀ ବାଣିଜ୍ୟ ନୀତି ବିଶେଷଜ୍ଞଙ୍କ ମତରେ ଟ୍ରମ୍ପଙ୍କ ନୂତନ ଶୁଳ୍କ ଭାରତର ରପ୍ତାନି ବାଣିଜ୍ୟ ଉପରେ ଏକ ବଡ଼ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ଏହି ଶୁଳ୍କ ଭାରତୀୟ ଉତ୍ପାଦନ ଶିଳ୍ପକୁ ଏକ ବଡ଼ କ୍ଷତି ପହଞ୍ଚାଇବ। ଆମେରିକାର ଏହି ଶୁଳ୍କ ବିଶେଷ କରି ବୟନ ଶିଳ୍ପ, ଅଟୋ ପାର୍ଟସ ଏବଂ ଔଷଧ ଶିଳ୍ପକୁ ପ୍ରଭାବିତ କରିବ ବୋଲି କୁହାଯାଉଛି। ଟ୍ରମ୍ପଙ୍କ ଘୋଷଣା ପରେ ବିରୋଧୀ ଦଳ ଭାରତ ସରକାରଙ୍କୁ ଘେରିଛନ୍ତି। ଫଳରେ ସରକାର ଆମେରିକା ସହିତ ଏ ସମ୍ପର୍କରେ ଆଲୋଚନା କରିବାକୁ ଯୋଗାଯୋଗ କରିଥିବା ବେଳେ ବିଭିନ୍ନ ବିଶେଷଜ୍ଞମାନେ ମଧ୍ୟ ଆମେରିକୀୟ ସରକାରୀ ଅଧିକାରୀଙ୍କ ସହିତ ଯୋଗାଯୋଗରେ ଅଛନ୍ତି। ଆମେରିକା ଗଣମାଧ୍ୟମ ସୂଚନା ଅନୁଯାୟୀ, ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଭାରତ ଉପରେ 25% ଶୁଳ୍କ ଲାଗୁ କରାଯିବା ଦ୍ୱାରା ଭାରତର ଅର୍ଥନୈତିକ ଏବଂ କୂଟନୈତିକ ଉଭୟ କ୍ଷେତ୍ରରେ ଗଭୀର ପ୍ରଭାବ ପଡ଼ିବ। ଏକ ରିପୋର୍ଟ ଅନୁଯାୟୀ, ଭାରତ ଆମେରିକାକୁ ପ୍ରାୟ 7.29 ଲକ୍ଷ କୋଟି ଟଙ୍କାର ସାମଗ୍ରୀ ରପ୍ତାନି କରେ। ଅଗଷ୍ଟ 1ରୁ ନୂତନ ନିୟମ ଲାଗୁ ହେବା ସହିତ ଏହି ସାମଗ୍ରୀଗୁଡ଼ିକର ମୂଲ୍ୟ ବୃଦ୍ଧି ପାଇବ। ଏହା ବ୍ୟତୀତ ରାଜନୈତିକ ମହଲରେ ଏକ ଆଲୋଚନା ମଧ୍ୟ ଚାଲିଛି ଯେ ଆମେରିକାର ଏହି ନୂତନ ନିର୍ଦ୍ଦେଶ ଭାରତ ଏବଂ ରୁଷ ମଧ୍ୟରେ ବର୍ଷ ବର୍ଷର ପୁରୁଣା ସମ୍ପର୍କକୁ ପ୍ରଭାବିତ କରିବ। ପ୍ରକୃତରେ ଆମେରିକା ଭାରତ ଦ୍ୱାରା ରୁଷଠାରୁ ତେଲ ଏବଂ ଅସ୍ତ୍ରଶସ୍ତ୍ର କ୍ରୟକୁ ଶୁଳ୍କ ପାଇଁ ମୁଖ୍ୟ କାରଣ ଭାବରେ ଉଲ୍ଲେଖ କରିଛି। ଆମେରିକାକୁ ରପ୍ତାନି ହେଉଥିବା ସାମଗ୍ରୀରେ କପଡ଼ା ଏବଂ ଔଷଧ ବ୍ୟତୀତ ରତ୍ନ, ଅଳଙ୍କାର ଏବଂ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମଧ୍ୟ ଅନ୍ତର୍ଭୁକ୍ତ। ଏହିପରି ପରିସ୍ଥିତିରେ ଯଦି ମୂଲ୍ୟ ବୃଦ୍ଧି ପାଏ, ତେବେ ସେମାନଙ୍କର ସମସ୍ୟା ବଢ଼ିପାରେ ବୋଲି କୁହାଯାଉଛି। ଯଦି ଆମେ ସଂଖ୍ୟା ଉପରେ ନଜର ପକାଇବା, ତେବେ ଭାରତ 1.0056 ଲକ୍ଷ କୋଟି ଟଙ୍କାର ଔଷଧ, 5866 ଲକ୍ଷ କୋଟି ଟଙ୍କାର ଅଟୋ ପାର୍ଟସ, 7542 ଲକ୍ଷ କୋଟି ଟଙ୍କାର ରତ୍ନ ଏବଂ ଅଳଙ୍କାର ଏବଂ ସାମୁଦ୍ରିକ ଖାଦ୍ୟ ରପ୍ତାନି କରିଥାଏ। ତେବେ ଏହିଭଳି ପରିସ୍ଥିତିରେ ଏବେ ଭାରତ ସରକାର କ'ଣ ପଦକ୍ଷେପ ନେବେ, ତାହା ଉପରେ ସମସ୍ତଙ୍କର ନଜର ରହିଥିବା ବେଳେ ଏବେ ଭାରତ ସରକାର କହିଛନ୍ତି ଯେ ଦେଶର ସ୍ୱାର୍ଥ ରକ୍ଷା ନିମନ୍ତେ ଭାରତ ସବୁ ପ୍ରକାର ଚେଷ୍ଟା କରିବ ବୋଲି କୁହାଯାଉଛି। ଭାରତକୁ ଇଙ୍ଗିତ କରି ଟ୍ରମ୍ପ ଏକଥା ମଧ୍ୟ ଲେଖିଛନ୍ତି ଯେ ଭାରତ ବି କେବେ ପାକିସ୍ତାନଠାରୁ ତୈଳ କିଣିପାରେ। ଗୋଟେ ପଟେ ଭାରତ ରୁଷ ସମ୍ପର୍କ ଶକ୍ତିଶାଳୀ ହେଉଥିବା ବେଳେ ଏହାକୁ ନେଇ ଏବେ ଉଭୟରେ ଆମେରିକା ଏହିଭଳି ପଦକ୍ଷେପ ନେଉଥିବା କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।